ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହେଲା ପୋଲିସ। ଝାରସୁଗୁଡ଼ା ବ୍ରଜରାଜନଗର ଅନ୍ତର୍ଗତ ଏମସିଏଲ୍ କୋଇଲା ଖଣିରେ ସ୍ଥାନୀୟ ନିଯୁକ୍ତିକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ପୋଲିସକୁ ଆକ୍ରମଣ କରିଛନ୍ତି ଆନ୍ଦୋଳନକାରୀ। ସୂଚନା ଅନୁସାରେ ଏମସିଏଲ୍ର ଲଜକୁରା କୋଇଲା ଖଣିରେ ଏକ ଠିକା କମ୍ପାନୀ କାମ ଆରମ୍ଭ କରିବାକୁ ଥିବାବେଳେ ସ୍ଥାନୀୟ ନିଯୁକ୍ତି ନେଇ କମ୍ପାନୀକୁ ବିରୋଧ କରିଥିଲେ ଗ୍ରାମବାସୀ। ଆନ୍ଦୋଳନକାରୀଙ୍କୁ ପୋଲିସ ବୁଝାଇବାକୁ ଯାଇଥିବା ବେଳେ ପୋଲିସ ଉପରକୁ ଢେଲା ପଥର ମାରିଥିବାର ସୂଚନା ମିଳିଛି। ତେବେ ଏଥିରେ ଜଣେ ପୋଲିସ କର୍ମୀଙ୍କର ଦେହରେ ପଥର ବାଜିଥିବା ବେଳେ ପୋଲିସ ଗାଡ଼ି ହୋଇ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହେଲା ପୋଲିସ। ଝାରସୁଗୁଡ଼ା ବ୍ରଜରାଜନଗର ଅନ୍ତର୍ଗତ ଏମସିଏଲ୍ କୋଇଲା ଖଣିରେ ସ୍ଥାନୀୟ ନିଯୁକ୍ତିକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ପୋଲିସକୁ ଆକ୍ରମଣ କରିଛନ୍ତି ଆନ୍ଦୋଳନକାରୀ। ସୂଚନା ଅନୁସାରେ ଏମସିଏଲ୍ର ଲଜକୁରା କୋଇଲା ଖଣିରେ ଏକ ଠିକା କମ୍ପାନୀ କାମ ଆରମ୍ଭ କରିବାକୁ ଥିବାବେଳେ ସ୍ଥାନୀୟ ନିଯୁକ୍ତି ନେଇ କମ୍ପାନୀକୁ ବିରୋଧ କରିଥିଲେ ଗ୍ରାମବାସୀ। ଆନ୍ଦୋଳନକାରୀଙ୍କୁ ପୋଲିସ ବୁଝାଇବାକୁ ଯାଇଥିବା ବେଳେ ପୋଲିସ ଉପରକୁ ଢେଲା ପଥର ମାରିଥିବାର ସୂଚନା ମିଳିଛି। ତେବେ ଏଥିରେ ଜଣେ ପୋଲିସ କର୍ମୀଙ୍କର ଦେହରେ ପଥର ବାଜିଥିବା ବେଳେ ପୋଲିସ ଗାଡ଼ି ହୋଇ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି।